ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟସଭା ପାଇଁ ୪ ଜଣଙ୍କର ମନୋନୀତ ହୋଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଛି। ୪ ଜଣଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ କରାଯାଇଛି। ଏହି ୪ ଜଣ ରାଜ୍ୟସଭାକୁ ଯିବେ। ଅର୍ଥାତ୍ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବାର ଯେଉଁ ପରମ୍ପରା ରହିଛି, ଯେଉଁ ବିଧି ରହିଛି, ସେହି କ୍ରମରେ ୪ ଜଣଙ୍କ ନାଁ ଉପରେ ମୋହର ଲଗାଯାଇଛି। ଅର୍ଥାତ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୪ ଜଣଙ୍କୁ ବିଭିନ୍ନ କ୍ଷେତ୍ରରୁ ଚୟନ କରିଛନ୍ତି। ଏହି ୪ ଜଣ ରାଜ୍ୟସଭାକୁ ଯିବେ। ରାଜ୍ୟସଭା ସାଂସଦ ଭାବେ, ଜନପ୍ରତିନିଧି ଭାବେ ସେମାନେ ନିଜର ଦାୟିତ୍ୱ ତୁଲାଇବେ। ତେବେ ୪ ଜଣଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ କରାଯାଇଥିବା ଇଏ ଖବର ରହିଥିବା ବେଳେ ଉଜ୍ଜଳା ନିକମ ରହିଛନ୍ତି, ସି ସନଦାନନ୍ଦନ ମାଷ୍ଟର ଏବଂ ଡାକ୍ତର ମୀନାକ୍ଷୀ ଜୈନଙ୍କ ସହ ହର୍ଷବର୍ଦ୍ଧନ ଶୃଙ୍ଗଳା ମଧ୍ୟ ଏହି ୪ ଜଣଙ୍କ ନାଁ ଉପରେ ମନୋନୟନର ମୋହର ବାଜିଛି। ଅର୍ଥାତ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏହି ୪ ଜଣ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇବେ। ରାଜ୍ୟସଭା ସାଂସଦ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଚୟନର ବିଧିବିଧାନ ରହିଛି, ସେଥିରେ ଏହି ୪ ଜଣଙ୍କ ନାଁ ସାମିଲ କରାଯାଇଛି। ଯଦି ଦେଖିବା, ଉଜ୍ଜଳା ନିକମ ରହିଛନ୍ତି, ଶ୍ରୀ ସନଦାନନ୍ଦନ ମାଷ୍ଟର, ଡାକ୍ତର ମୀନାକ୍ଷୀ ଜୈନଙ୍କ ସହିତ ହର୍ଷବର୍ଦ୍ଧନ ଶୃଙ୍ଗଳାଙ୍କର ନାଁ ଉପରେ ଏହି ମୋହର ବାଜିଛି। ଅର୍ଥାତ୍ ରାଷ୍ଟ୍ରପତିଙ୍କ ଦ୍ୱାରା ଯେଉଁ ଚୟନ ପ୍ରକ୍ରିୟା ରହିଛି, ସେଥିରେ ଏହି ୪ ଜଣଙ୍କ ନାଁକୁ ସାମିଲ କରାଯାଇଛି। ଏହି ୪ ଜଣ ରାଜ୍ୟସଭା ସାଂସଦ ଭାବେ ମନୋନୀତ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା। ଇଏ ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି।